ପଶ୍ଚିମ ଓଡ଼ିଶାର ଜୀବନରେଖା କୁହାଯାଉଥିବା ଖୋର୍ଦ୍ଧା ବଲାଙ୍ଗୀର ରେଳପଥ କାମ ସାରିବାକୁ ଡେଡ୍ଲାଇନ୍ ଧାର୍ଯ୍ୟ ହୋଇଛି। ଚଳିତ ବଜେଟ୍ରେ ପର୍ଯ୍ୟାପ୍ତ ଅର୍ଥ ବି ମିଳିଛି, କିନ୍ତୁ କାମ ଆଗେଇ ପାରୁନି, କାରଣ ବାଧକ ସାଜିଛି ଜମି ଅଧିଗ୍ରହଣ ସମସ୍ୟା। ଦେଖିବା ଓଟିଭିର ସ୍ପେଶାଲ ରିପୋର୍ଟ।
ଖୋର୍ଦ୍ଧାରୁ ନୟାଗଡ଼, ବୌଦ୍ଧ ଓ ସୋନପୁର ଦେଇ ବଲାଙ୍ଗୀରକୁ ଗଡ଼ିବ ସ୍ୱପ୍ନର ଟ୍ରେନ୍। ଲକ୍ଷ୍ୟ ରହିଛି 2021 ସୁଦ୍ଧା ସରିବ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ କାମ। ରାଜ୍ୟ ସରକାର ମାଗଣା ଜମି ଓ ଖର୍ଚ୍ଚର 50 ଭାଗ ଅର୍ଥ ଦେଉଛନ୍ତି। କେନ୍ଦ୍ର ବି ଏଥର ବଜେଟ୍ରେ 700 କୋଟି ଟଙ୍କା ଦେଇଛି, କିନ୍ତୁ କାମ ଆଗେଇ ପାରୁନି, କାରଣ ପ୍ରତିବନ୍ଧକ ସାଜିଛି ଜମି ଅଧିଗ୍ରହଣ ସମସ୍ୟା। ବଲାଙ୍ଗୀରରୁ ସୋନପୁର 50 କିଲୋମିଟର ମଧ୍ୟରୁ ମାତ୍ର 17 କିଲୋମିଟର ଲାଗି ଜମି ଅଧିଗ୍ରହଣ ସରିଛି ଓ କାମ ଚାଲିଛି। ଅବଶିଷ୍ଟ 33 କିଲୋମିଟର ଲାଗି ଏଯାଏଁ ଜମି ଅଧିଗ୍ରହଣ ହୋଇନି।
ଜମି ଅଧିଗ୍ରହଣଟା ବି ଯେନ୍ ଜଞ୍ଜାଳିଆ ଅଛେ, ସେଟାକେ ବି ପୁରା କରିଦେତେ ବେଲେ ତ ବହୁତ ବହୁତ ସ୍ପିଡ଼ରେ କାମ ହେଇପାରତା। ପଇସା ଅଛି, କାମ ନାଇଁ ହେବାର। କେନ୍ଦ୍ର ସରକାର ପଇସା ଦେଇଛନ୍, 700 କୋଟି କମ୍ ନୁହେଁ ସେ, କିନ୍ତୁ ଏମାନେ କାମ କରବାର କଥା।
वहाँ पे जहाँ तक लैंड एक्विजिशन हो चुका है वहाँ तक हम लोग काम कर रहे हैं। और आज जो मैं देखने आया हूँ, वो देखने आया हूँ कि इधर से बलांगीर साइड से भैंसापल्ली तक स्टार्ट होगा काम, अभी स्टार्ट हो गया है। इस साइड से भी हम लोग जैसे जैसे बढ़ेगा तो दोनों साइड से हम लोग आ रहे हैं।
ଏଇଠୁ ଆରମ୍ଭ ହୋଇଛି 289 କିଲୋମିଟର ଖୋର୍ଦ୍ଧା ବଲାଙ୍ଗୀର ରେଳପଥର କାମ। ଆଉ ଲକ୍ଷ୍ୟ ରହିଛି ଚଳିତ ବର୍ଷ ଶେଷ ସୁଦ୍ଧା ନୟାଗଡ଼କୁ ଟ୍ରେନ୍ ଛୁଇଁବ। ତେବେ ଏହି ପ୍ରକଳ୍ପ ପାଇଁ ଅର୍ଥ ଯେତିକି ନୁହେଁ, ବରଂ ବାଧକ ସାଜୁଛି ଜମି ଅଧିଗ୍ରହଣ।
ଏପଟେ ଖୋର୍ଦ୍ଧାରୁ ବୋଲଗଡ଼ ଯାଏଁ ଟ୍ରେନ୍ ଚାଲିଲାଣି। ଜୁନ୍ ସୁଦ୍ଧା ନୟାଗଡ଼ ଯାଏଁ ସମ୍ପ୍ରସାରଣ ଲାଗି ଲକ୍ଷ୍ୟ ରହିଛି। କିନ୍ତୁ ଦଶପଲ୍ଲା ଅଞ୍ଚଳରେ ଜମି ଅଧିଗ୍ରହଣ ସମସ୍ୟା ଦେଖାଦେଇଛି। ତେଣୁ କାମ ଆଗକୁ ବଢ଼ିବା ନେଇ ପ୍ରଶ୍ନ ସୃଷ୍ଟି ହୋଇଛି।
ଅଦ୍ୟାବଧି ବୋଲଗଡ଼ ପର୍ଯ୍ୟନ୍ତ ପ୍ରକଳ୍ପ ଯାଇଛି। ଆଉ ଆଗାମୀ ଦିନରେ ଏହା ପ୍ରକଳ୍ପ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ଶୀଘ୍ର ବଲାଙ୍ଗୀର ରେଳପଥ ଯୋଡ଼ି ହେଲେ ଏହା ଓଡ଼ିଶାବାସୀ ଉପକୃତ ହେବେ।
ନୟାଗଡ଼ ଉପରକୁ ଯାଇପାରୁନାହିଁ ଜମି ଅଧିଗ୍ରହଣ ପାଇଁ। ସରକାରଙ୍କୁ ନିବେଦନ, ଯଥାଶୀଘ୍ର ଯଦି ସେ କାମଟା ତୁଟେଇ ଦେବେ, ଲୋକମାନେ ସୁରୁଖୁରୁରେ ଯିବା ଆସିବା ଯାତାୟାତ କରିବେ, ପୁରୀ ଦର୍ଶନ, ଜଗନ୍ନାଥ ଦର୍ଶନ ବହୁତ ଶୀଘ୍ର ହୋଇପାରିବ ନୟାଗଡ଼ବାସୀ, ଦଶପଲ୍ଲାବାସୀଙ୍କର, ବଲାଙ୍ଗୀରବାସୀଙ୍କର।
1993 ମସିହାରେ ମଞ୍ଜୁରୀ ପାଇଥିବା ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ଲମ୍ବ 289 କିଲୋମିଟର। ଏବେ ସୁଦ୍ଧା ଏଥିରୁ 56 କିଲୋମିଟର କାମ ସରିଛି। ଆସନ୍ତା ବର୍ଷ ମାର୍ଚ୍ଚ ସୁଦ୍ଧା ଆଉ 105 କିଲୋମିଟର କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ ଓ ଖୋର୍ଦ୍ଧାରୁ ବଳରାମ ଲେଙ୍କା, ଓଟିଭି।